କ'ଣ କହିବେ, ଜୟଦେବ ପଞ୍ଚାୟତରେ ଆଜି ଗ୍ରିଭାନ୍ସ ଚାଲିଛି। ବର୍ତ୍ତମାନ ଜୟଦେବ ନିର୍ବାଚନ ମଣ୍ଡଳୀ ଯେଉଁ ଜୟଦେବ କବିଙ୍କ ନାମ ଅନୁସାରେ ହେଇଛି, ଯେଉଁଠି ଗ୍ରିଭାନ୍ସ ଚାଲିଛି ତା ନିୟରେଷ୍ଟ ଗୋଟେ ଜୟଦେବ ପାର୍କ ରହିଛି ଜୟଦେବ କବିଙ୍କ ନାମ ଅନୁସାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବିପଦଗ୍ରସ୍ତ ରହିଛି। ଏହାର ସୁରକ୍ଷିତ ପର୍ଯ୍ୟଟନ ମନେ କରୁନାହାନ୍ତି ଏବଂ ଷ୍ଟାଫ୍ ମଧ୍ୟ ନାହାନ୍ତି। ଏ ବିଷୟରେ କ'ଣ କହିବେ?
ଆଜି ଏଇ ଉନ୍ନତ ମାନର ପଦକ୍ଷେପ ସରକାରଙ୍କ ଦ୍ୱାରା ହେଇଥିବାକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ବହୁତ ଲୋକ ଆସିଛନ୍ତି, ସେମାନଙ୍କର ମଧ୍ୟ କାର୍ଯ୍ୟକଳାପ ସହି ଢଙ୍ଗରେ ହଉ। କିନ୍ତୁ ମୁଁ ଅନୁରୋଧ କରିବି ପ୍ରଶାସନକୁ ଯେ ପାଖରେ ରହିଛି ଯେଉଁ ଟୁରିଜମ୍, ଯେ ଐତିହାସିକ ପୀଠ ଜୟଦେବ ପୀଠ, ଇଏ ଅବହେଳିତ ଅବସ୍ଥାରେ ଅଛି। ଯେ ବହୁତ ଲୋକକୁ ଏଠାରେ ଆସନ୍ତି, ପିକନିକ୍ ପାଇଁ ଆସନ୍ତି। ଭଲ ଏଇଠି ମଧ୍ୟ ଜୟଦେବ ଯେଉଁ ଗୀତି ଗୋବିନ୍ଦ ଯିଏ ଲେଖିଥିଲେ, ଯେ ତାଙ୍କର ମଧ୍ୟ ସବୁ ସଂଗୃହୀତ କାର୍ଯ୍ୟକ୍ରମ ଏଠି ରହିଛି, ଦେଖାଭାଲ ଦେଖନ୍ତି ଲୋକ, ବହୁତ ଆନନ୍ଦ ଅନୁଭବ କରନ୍ତି। କିନ୍ତୁ ଏଇ ଜାଗା ଯେଉଁ ଅବହେଳିତ ହିସାବରେ ଅଛି, ମୁଁ ଏଇ ଜିଲ୍ଲାପାଳ ଆଗମନରେ ଜିଲ୍ଲାପାଳଙ୍କୁ ନିବେଦନ କରିବି ଯେ ଏଇ ଯେଉଁ ଜୟଦେବ ପାର୍କର ଉନ୍ନତି କେମିତି ହେବ, ଆ ପରେ ପୁରା ଚିନ୍ତାଧାରା ଟିକେ ଗଭୀର ହିସାବରେ ନିଅନ୍ତୁ। ଆଉ ଏହାର ଉନ୍ନତି ହେଲେ ଆମର ସ୍ଥାନୀୟ ଜନବାସିନ୍ଦା ଏବଂ ଜନସାଧାରଣ, ସମାଜସେବୀ ସମସ୍ତେ ଖୁସି ରହିବୁ। ଜୟ ଜଗନ୍ନାଥ।